Knee pain, back pain, shoulder pain ପରେ ଫୋର୍ଥ କମନ୍ ଜିନିଷ ଯେଉଁଟା ସବୁ ଲୋକଙ୍କର କମନ୍ ପେନ୍ କଣ୍ଡିସନ୍ ଥାଏ, ସେଇଟା ହେଉଛି ଗୋଇଠି ଯନ୍ତ୍ରଣା, ପାଦ ବ୍ୟଥା ବା heel pain. Heel pain again very common, କାହିଁକି ନା ଆମର ଏଇଟା ୱେଟ୍ ବିୟରିଂ ଜଏଣ୍ଟ, ଓକେ। ଆମେ ଯେମିତି ଚାଲୁଛେ, ୱାକ୍ କରୁଛେ, ଷ୍ଟ୍ରେସ୍ ଦେଉଛେ, ରନିଂ କରୁଛେ, ସେଥିପାଇଁ ଭେରି କମନଲି ହୁଏ। ତ ପ୍ରଥମେ ଆସନ୍ତୁ ଜାଣିବା ଏହାର କାରଣ ବିଷୟରେ, କାହିଁକି ହୁଏ ଗୋଇଠି ଯନ୍ତ୍ରଣା। ତ କାରଣକୁ ଜାଣିବା ପୂର୍ବରୁ ଆମକୁ ଭାବିବାକୁ ପଡ଼େ କ'ଣ କ'ଣ ଷ୍ଟ୍ରକ୍ଚର ଅଛି। ଆପଣ ନିଜେ ଆପଣ ପାଦକୁ ଜାଣିଲେ ଦେଖିବେ ବହୁତ ଗୁଡ଼ିଏ ବୋନ୍ ଅଛି, ଓକେ। ଯେନ୍ତା ଗୋଡ଼ର ବୋନ୍ ଯେନ୍ତା ଟିବିଆ, ଫିବୁଲା କୁହାଯାଏ, ସେଇଟା ପାଦର ହାଡ଼ ସାଙ୍ଗରେ ଜଏଣ୍ଟ ହେଲା, ସେଇଟା କୁହନ୍ତି ଟାଲସ୍। କାଲକାନିୟସ୍ ବୋନ୍ ଥାଏ, ତା ସାଙ୍ଗରେ ଜଏଣ୍ଟ ହେଲା। ତା ପୂର୍ବରୁ ପୁଣି ନେକ୍ସଟ ବୋନ୍ ସବୁ ଅଛି, ଟାର୍ସାଲ ବୋନ୍, ମେଟାଟାର୍ସାଲ, ଫାଲେଞ୍ଜେସ୍, ବହୁତ ଗୁଡ଼ିଏ ସବୁ bone. There is lot of bones. ତାକୁ ପାଦଟାକୁ ଆମକୁ ତିନିଟା ପାର୍ଟରେ ଡିଭାଇଡ଼ କରାଯାଇଛି। ଗୋଟେ ହେଲା ଫୋର୍ ଫୁଟ୍, ଆପଣଙ୍କର ପାଦର ଆଙ୍ଗୁଠି ଗୁଡ଼ା ଯେଉଁଟା ଅଛି। ଗୋଟେ ହେଲା ମିଡ୍ ଫୁଟ୍, ମଝିଟା। ଆଉ ଗୋଟେ ହେଲା ପଛଟା ହେଲା ହିଲ୍, ଯେଉଁଟା ଆପଣ ହିଲ୍ରେ ଚାଲୁଛନ୍ତି ବା ହାଇଣ୍ଡ ଫୁଟ୍। ତ ଆମକୁ ସେଇ ଅନୁସାରେ ଯେତେବେଳେ ପେସେଣ୍ଟ ଆସନ୍ତି, କେଉଁ ଜାଗାରେ ପେନ୍ ହେଉଛି, ଆମେ ତାକୁ ଡେସ୍କ୍ରାଇବ୍ କରୁ fore foot, mid foot and hind foot. ତ ଏଇ ଅନୁସାରେ ବିଭକ୍ତ କରାଯାଏ ଆଉ ବିଭିନ୍ନ କାରଣ ବିଭିନ୍ନ ଲୋକେସନ୍ ଅନୁସାରେ ବି ଥାଏ। କାଫି ଫୁଟ୍ ପେନ୍ ବା ଆଙ୍କଲ ପାଦ ଯନ୍ତ୍ରଣା ଯେଉଁଟା ହେଉଛି, ୟୁଜୁଆଲି ତ ଆମେ କମନଲି ଡାୟଗ୍ନୋସିସ୍ କରିଦେଲେ କ୍ଲିନିକାଲ ସିମ୍ପଟମ୍ରୁ, ପେନ୍ରୁ, କିଛିଟା ସିମ୍ପଲ୍ ବ୍ଲଡ୍ ଟେଷ୍ଟ କରାହୁଏ ବା କିଛିଟା ଏକ୍ସରେ କରାହୁଏ। ବେଳେବେଳେ ଦରକାର ହେଲେ ସିଭିୟର କଣ୍ଡିସନରେ MRI କି CT scan କରିବାକୁ ପଡ଼ିପାରେ। ତ ଏଇସବୁ ଜିନିଷର ଆମେ ଆପ୍ରୋପ୍ରିଏଟ୍ କଜ୍ ଜାଣିଗଲା ପରେ ନେକ୍ସଟ ଯେତେବେଳେ ଟ୍ରିଟମେଣ୍ଟକୁ ଯାଉ, ଟ୍ରିଟମେଣ୍ଟଟା ହେଉଛି, ଦେଖନ୍ତୁ, majority of the patient of the heel pain, ପାଦ ଯନ୍ତ୍ରଣା, ୟୁଜୁଆଲି କନଜରଭେଟିଭ୍ ବା ନନ୍ ସର୍ଜିକାଲ ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରନ୍ତି। କନଜରଭେଟିଭ୍ ଟ୍ରିଟମେଣ୍ଟରେ ପ୍ରଥମେ ହେଲା ଆପଣଙ୍କର ଦେଖନ୍ତୁ, ଫାର୍ଷ୍ଟ ଦେଖିବା କାରଣ କେଉଁ କାରଣ ପାଇଁ ହେଉଛି। ଆର୍ଥରାଇଟିସ୍ ପାଇଁ ହେଉଛି, ରୁମାଟଏଡ୍ ଆର୍ଥରାଇଟିସ୍ ପାଇଁ ହେଉଛି, ପ୍ଲାଣ୍ଟାର ଫାସାଇଟିସ୍ ହେଲା କି ଆକିଲିସ୍ ଟେଣ୍ଡନ ହେଲା, ସେ ଅନୁସାରେ କାରଣ ଦେଖିଲା ପରେ ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ ଡିରେକ୍ଟ କରାଯାଏ। ମୋଷ୍ଟ ଅଫ୍ the ପେସେଣ୍ଟରେ ଆମେ ଇନିସିଆଲି କରୁ କ'ଣ, କିଛି ଅର୍ଥୋଟିକ୍ସ ବା ପ୍ରପର ସୁ। କିଛି କିଛି ପ୍ରପରଲି ସୁ ପିନ୍ଧନ୍ତି ଠିକ୍ ସାର୍, ଇଲ୍ ଫିଟେଡ୍ ସୁ ଥାଏ ତାଙ୍କର, ସୁଟା ଠିକ୍ରେ ଫିଟିଂ ନଥାଏ, ଟାଇଟ୍ ଥାଏ। ଯେଉଁମାନେ ବେଶୀ ହାଇ ହିଲ୍ ପିନ୍ଧନ୍ତି, ହାଇ ଆର୍ଚ ବାଲା ହିଲ୍ ପିନ୍ଧନ୍ତି, again that adds stress on the mechanics, biomechanics of the foot. ତେଣୁ proper shoe, footwear, orthotics, stretching, ଏଇସବୁ ଗୁଡ଼ା ପ୍ରଥମରୁ ଆମେ ଆଡ଼ଭାଇସ୍ କରୁ। ଫିଜିଓଥେରାପିଷ୍ଟଙ୍କ ପାଖକୁ ଯେ କାଫି ସାରା ହିଲ୍ ପେନ୍କୁ ଆମେ ଫିଜିଓଥେରାପି, ପ୍ରପର ଫିଜିକାଲ ଥେରାପି ଦ୍ୱାରା ଗୁଡ଼େ ମାତ୍ରାରେ କମାଇ ପାରିବୁ। ଷ୍ଟ୍ରେଚିଂ ଏକ୍ସରସାଇଜେସ୍ ଅଛି, ପ୍ଲାଣ୍ଟାର ଫାସାଇଟିସ୍ ପାଇଁ ସ୍ପେସିଫିକ୍ ଏକ୍ସରସାଇଜେସ୍ ଅଛି, ଆକିଲିସ୍ ଟେଣ୍ଡନ ଅଛି, ସେଥିପାଇଁ ଗୋଟେ ଆମେ ଏକ୍ସେଣ୍ଟ୍ରିକ୍ ଏକ୍ସରସାଇଜ ବି କରୁ, ଫିଜିଓଥେରାପିଷ୍ଟ ମାନେ ବତାନ୍ତି। ତା ସାଙ୍ଗରେ କିଛି ଆଉ ଟପିକାଲ କ୍ରିମ୍, ଷ୍ଟ୍ରେଚିଂ, ଅର୍ଥୋଟିକ୍ସ, ଏଇସବୁ ଦ୍ୱାରା ମାକ୍ସିମମ୍ ଏଇ ଯଦି ଟେଣ୍ଡନ, ମସଲ୍, ସଫ୍ଟ ଟିସ୍ୟୁ, ଫାସିଆରୁ ପେନ୍ ଗୁଡ଼ା ଆ ଦ୍ୱାରା ଠିକ୍ଠାକ୍ ହେଇଯାନ୍ତି। କିଛି ପେସେଣ୍ଟକୁ କିଛି ଦିନ ଆନାଲଜେସିକ୍ସ ବା ପେନ୍ ମେଡ଼ିସିନ ନେବାକୁ ପଡ଼େ, ଆଣ୍ଟି ଇନଫ୍ଲାମେଟରୀ ହଉ, କିଛି ଓପିଏଡ୍ ହଉ, ଏସବୁ ମେଡ଼ିସିନ ନେବାକୁ ପଡ଼େ। ଆଉ ଯେତେବେଳେ ସ୍ପେସିଫିକ୍ ଟାଇପ୍ର ଅଛି, ସପୋଜ ନ୍ୟୁରାଲଜିଆ, ନର୍ଭ ଏଣ୍ଟ୍ରାପମେଣ୍ଟ ହେଇକି ଅଛି, ତା ଡାଇରେକ୍ଟେଡ୍ ସ୍ପେସିଫିକ୍ ମେଡ଼ିସିନ ବି ଅଛି। ପ୍ଲସ୍ ତା ପାଇଁ ଆମେ କିଛି ଇଣ୍ଟରଭେନସନ୍ ବା ଇଞ୍ଜେକ୍ସନ୍ସ କରୁ, ଅଲ୍ଟ୍ରାସାଉଣ୍ଡ ଦ୍ୱାରା କରୁ। ନେକ୍ସଟ କିଛି ଇଣ୍ଟରଭେନ୍ସନାଲ ପେନ୍ ଟ୍ରିଟମେଣ୍ଟ ହେଲା, ସପୋଜ ଆପଣଙ୍କର ପେନ୍ ଏସବୁ କଲେ, physical therapy, stretching, orthotics, proper shoe ପିନ୍ଧିଲେ, ଏକ୍ସରସାଇଜ କଲେ, ଏସବୁ କରା ଯଦି ପେନ୍ ବି ଲାଗି ରହୁଛି, ସପୋଜ let's ସେ କି ପ୍ଲାଣ୍ଟାର ଫାସାଇଟିସ୍ ହେଲା, ଆକିଲିସ୍ ଟେଣ୍ଡନ ହେଲା, ବର୍ତ୍ତମାନ ଟାଇମ୍ରେ ଆମେ କିଛି ଇଣ୍ଟରଭେନ୍ସନାଲ ଥେରାପି କରୁଛୁ, ମାନେ ଅଲ୍ଟ୍ରାସାଉଣ୍ଡ ଗାଇଡେଡ୍ ଆଇଦର ସେଇ ପ୍ଲାଣ୍ଟାର ଫାସିଆ ପାଖରେ, ଆକିଲିସ୍ ଟେଣ୍ଡନ ପାଖରେ ବିଭିନ୍ନ ମେଡ଼ିସିନ ଦେଉଛୁ, ପ୍ରୋଲୋଥେରାପି ହଉ କି ନହେଲେ PRP ହଉ, in some conditions corticosteroid, that also help immensely, and then patient ତାର ସବସିକ୍ୱେଣ୍ଟଲି ଫିଜିକାଲ ଥେରାପି ଭଲ ପାର୍ଟିସିପେଟ୍ କରନ୍ତି, ଭଲ ଭାବରେ ଥେରାପି କରନ୍ତି, and good number of patient, ଟିକେ ସମୟ ଦେବାକୁ ପଡ଼େ, ଦେ ଡୁ ୱେଲ୍।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।